ଏ ଦେଖନ୍ତୁ, ହଁ, ମୁଁ ନେଉଛି। ଦେଖନ୍ତୁ, ଗୋମାତାର ସେବା କରିବା କ'ଣ ଟିକିଏ କଥା? କୋଟି ପୁଣ୍ୟ ମିଳିଥାଏ। ସେ କି ସୁନ୍ଦର ସେ ଦେଖେଇ ଦେବେ, କହିବ ନିଜ ମା ଛୁଆର ସମ୍ପର୍କ ଯେମିତି ସେମିତି ଲାଗୁଛି। ଜନ୍ମଦିନ ପାଳନ ଚାଲିଛି ସେଇଠି। ଦେଖନ୍ତୁ କି ସୁନ୍ଦର ଭାବ ସିଏ।
ହଁ, କ'ଣ?
Hi friends, good evening and with also happy Ramnavami. ଏବଂ ତା ସହିତ ମୋର କାଳିକେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଖାସ୍ କରି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ନେଇକି ହେବ ବ୍ଲଗ୍ଟି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିବେ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଜଙ୍ଗଲ ଭିତରେ ଆସିକି ରହିଛି। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, କାହିଁକି ମୁଁ ଏଇ ଘର ଜଙ୍ଗଲ ଭିତରେ ଆସିକି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଆଉ ଆଜି ଏଇ ଜଙ୍ଗଲରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପର୍ଯ୍ୟନ୍ତ। ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆଗକୁ ସବୁ କ'ଣ ଘଟୁଛି ଦେଖିପାରିବେ। ଆଜି ଖାସ୍ କରି ଏଇ ଜଙ୍ଗଲକୁ ଆସିଲି। ପୂର୍ବପୁରୁଷମାନେ କହୁଛନ୍ତି କି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଏଇ ଜଙ୍ଗଲ ଦେଇକି ହିଁ ଯାଇଥିଲେ। ସେଥିପାଇଁ ମୁଁ ଖାସ୍ କରି ଆଜି ଏଇ ଜଙ୍ଗଲରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ ରୂପ। ପ୍ରକୃତି ନଥିଲେ ମଣିଷ ବଞ୍ଚିବା ଅସମ୍ଭବ। ଗଛ, ପଶୁ, ପକ୍ଷୀ, ପାଣି ସବୁ ଆମ ପାଇଁ ବହୁତ ଉପକାର। ଦେଖନ୍ତୁ କେତେ ସୁନ୍ଦର, ବର୍ତ୍ତମାନ ପତ୍ର ଝଡ଼ିକିରି ସବୁ ଗଛରେ ପତ୍ର କଅଁଳିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ବହୁତ ଶାନ୍ତି ଲାଗୁଛି। ଆଉ ଆମ ନଦୀର ଦୃଶ୍ୟ ତ ଆପଣ ଦେଖିନାହାନ୍ତି। ଆସନ୍ତାକାଲି ମୁଁ ନଦୀର ଦୃଶ୍ୟ ପୁରା ଦେଖେଇବି ଆଉ ଡଙ୍ଗାର ଭ୍ୟୁ ମଧ୍ୟ ମୁଁ ଦେଖେଇବି। ନିଜେ ମୁଁ ଡଙ୍ଗା ଚଲେଇବି କାଲି। ଆପଣମାନେ ୱେଟ୍ କରିଥାନ୍ତୁ, ଆସନ୍ତାକାଲିକି ଆମେ ନିଶ୍ଚିତ ଯିବୁ ଆଉ ମୁଁ ନିଜେ ଡଙ୍ଗା ଚଲେଇବି, ଲୋକଙ୍କୁ ପାର କରିବି। ସେ ଭିଡ଼ିଓ ମୁଁ କାଲିକି ଆଣିବି। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଦେଖନ୍ତୁ, ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ ରୂପ। ପ୍ରକୃତି ନଥିଲେ ମଣିଷ ବଞ୍ଚିବା ଅସମ୍ଭବ। ଗଛ, ପଶୁ, ପକ୍ଷୀ, ପାଣି ସବୁ ଆମ ପାଇଁ ବହୁତ ଉପକାର। ଦେଖନ୍ତୁ କେତେ ସୁନ୍ଦର, ବର୍ତ୍ତମାନ ପତ୍ର ଝଡ଼ିକିରି ସବୁ ଗଛରେ ପତ୍ର କଅଁଳିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ବହୁତ ଶାନ୍ତି ଲାଗୁଛି। ଆଉ ଆମ ନଦୀର ଦୃଶ୍ୟ ତ ଆପଣ ଦେଖିନାହାନ୍ତି। ଆସନ୍ତାକାଲି ମୁଁ ନଦୀର ଦୃଶ୍ୟ ପୁରା ଦେଖେଇବି ଆଉ ଡଙ୍ଗାର ଭ୍ୟୁ ମଧ୍ୟ ମୁଁ ଦେଖେଇବି। ନିଜେ ମୁଁ ଡଙ୍ଗା ଚଲେଇବି କାଲି। ଆପଣମାନେ ୱେଟ୍ କରିଥାନ୍ତୁ, ଆସନ୍ତାକାଲିକି ଆମେ ନିଶ୍ଚିତ ଯିବୁ ଆଉ ମୁଁ ନିଜେ ଡଙ୍ଗା ଚଲେଇବି, ଲୋକଙ୍କୁ ପାର କରିବି। ସେ ଭିଡ଼ିଓ ମୁଁ କାଲିକି ଆଣିବି। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଗାଇଜ୍, ଦେଖିପାରୁଥିବେ, ଆଜି ରାମନବମୀରେ ମୁଁ ଗୋଟେ ଏମିତି ସ୍ଥାନକୁ ପଳେଇ ଆସିଛି ପ୍ରଭୁ ରାମଙ୍କର ଜନ୍ମୋତ୍ସବ ଦେଖିବା ପାଇଁ। ଆଉ ତା ସହିତ ସେଇ ଗାଁର ଭ୍ୟୁ କେମିତି ଅଛି ଆଉ କେତେ ବଢ଼ିଆ ଗାଁଟା। ଆଉ ଇଏ ହେଉଛି ନଦୀ କୂଳର ଦୃଶ୍ୟ। ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ଆଉ ଏଇଠି ଆମର ଗୋଟେ ଷ୍ଟୋରି ଅଛି ମଧ୍ୟ। ସେଇପଟେ ଆମର ଅଛି ଭୀମକାଣ୍ଡ ପଥର ବୋଲି ଗୋଟେ ଜାଗା ଅଛି। ଏଇପଟେ କାଳେ ପୌରାଣିକ ଦୃଷ୍ଟିରୁ ଏଇପଟେ ଭୀମ ଯାଉଥିଲେ, କ'ଣ କାଣ୍ଡ ମାରି ଦେଇଥିଲେ, ତ ଯାହାଫଳରେ କି ପଥରଟି ଠିଆ ହେଇକି ସେମିତି ରହିଛି। ତାର ଭିଡ଼ିଓ ମଧ୍ୟ ଅଛି, ମୁଁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ସେଠି ଲାଗିକି। ସେ ପିଲାମାନେ ଯେଉଁଠି ଖେଳୁଛନ୍ତି, ଯେଉଁ ଅଛି ଆମର ଷ୍ଟାଡ଼ିୟମଟା ହେଇଛି, ତା ସେକରକୁ ରହିଛି ଆମର ଈଶ୍ୱରଙ୍କର ମନ୍ଦିର, ପ୍ରଭୁ ସ୍ୱପ୍ନେଶ୍ୱର, ଯିଏକି ନିଜେ ଆବିର୍ଭାବ ହେଇଛନ୍ତି। ମନ୍ଦିରରେ ସବୁବେଳେ ପାଣି ଫୁଲ ରୁହେ। ଦେଖନ୍ତୁ ସେଇପଟର ଦୃଶ୍ୟ, ସେଇ ଯେଉଁ ବାଉଣ୍ଡରୀ ବୁଲୁଛି, ଯେଉଁ ଦେଖାଉଛି ଯେଉଁ ଭିଡ଼ିଓ, ସେପଟିକି ଲାଗିକି ରହିଛି ଆମର ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର। ସେ ଆବିର୍ଭାବ ହେଇଛନ୍ତି, ତାଙ୍କୁ ସ୍ଥାପନା କରାହେଇନି। ଅଟୋମେଟିକାଲି ପାଣି ବାହାରିବ, ଫୁଲ୍ ହେଇଯାଏ ମନ୍ଦିର। ଯେତେବେଳେ ପୂଜା ପର୍ବ ହୁଏ ଜାଗର ଦିନ, ତା ପୂର୍ବରୁ ଆସିକି ପାଣିକି ଖୋଲାଯାଏ ମଟର ଲଗେଇକି। ଆଉ ସେଠିକି ମଧ୍ୟ ମୁଁ ଯାଇକି କାଲି ଦେଖେଇବି ସେ ଭିଡ଼ିଓକୁ। ତ ଏଇଭଳିଆ ଅଛି ଏ ଗାଁଟିର ଭ୍ୟୁ। ତାପରେ ସନ୍ଧ୍ୟାକୁ ଯିବା ଆମେ। ପ୍ରଭୁ ରଘୁନାଥଙ୍କ ପାଖରେ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ ହେଉଛି, ତା ସହିତ ଯଜ୍ଞ ହେଉଛି, ତାକୁ ମଧ୍ୟ ଅପଡ଼େଟ୍ ଦେବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଯେଉଁ ଭୀମକୁଣ୍ଡ ବିଷୟରେ କହୁଛି, ଭୀମକୁଣ୍ଡ ପଥର, ସରି, ଭୀମକୁଣ୍ଡ ନୁହେଁ, ଭୀମକାଣ୍ଡ ମାରିଥିଲେ ବା ସର ମାରିଥିଲେ, ସେ ପଥର ରହିଛି। ଏଇଟା ଆଜି ମୁଁ ଯାଇପାରୁନାହିଁ ଆଉ ସନ୍ଧ୍ୟା ହେଇଗଲାଣି। ତ ଏମିତି ଅଛି ଭ୍ୟୁ। ଜଙ୍ଗଲ ସିଆଡ଼ୁ ସିଆଡ଼ୁ ରହିଛି, କାରଣ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ କରିଛନ୍ତି। ନଦୀଟା ଯେହେତୁ ରହିଛି ଆମର ଟୋଟାଲ୍, ଯେତେବେଳେ ନଦୀ ବଢ଼େ, ସେପଟେ ଦେଖନ୍ତୁ ଗୋଟେ ଫ୍ଲାଗ ଉଡ଼ୁଛି, ବହୁତ ଦୂର ରହିଛି, ଦେଖାଯାଉନି। ନଦୀର ସେପଟ ଗାଁ କଥା କହୁଛି। ଏଗୁଡ଼ା ସବୁ ଯେତେବେଳେ ବନ୍ୟା ଆସେ, ଏଗୁଡ଼ା ସବୁ ପାଣି ଚରିଯାଏ। ଦେଖନ୍ତୁ, ସେପଟେ ବ୍ରିଜ୍ ଅଛି, ତଥାପି ହାଫ୍ କିଲୋମିଟର ଉପରେ ଡିଷ୍ଟାନ୍ସରେ ଅଛି। ଏଗୁଡ଼ା ଟୋଟାଲ୍ ପାଣି ଆମର ଭରିଯାଏ, ପୁରା ସେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଚାଲିଯାଏ। ସେ ପାଣିରୁ ମୁକ୍ତ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ସବୁ ଏସବୁ ପ୍ଲାଣ୍ଟେସନ୍ କରିଛନ୍ତି, ଯାହାଫଳରେ କି ପାଣି ଆଉ ଏତେ ଆସିପାରୁନି। ଗାଁଟି ଛୋଟିଆ ଗାଁ ହେଲେ କ'ଣ ହେବ, କିନ୍ତୁ ପ୍ରକୃତିରେ ଭରପୁର। ଆଉ ଚାଲନ୍ତୁ, ଗାଁର ଭ୍ୟୁ ମଧ୍ୟ ମୁଁ ଦେଖାଉଛି। ସବୁ ଗାଁ ଗହଳି ଲୋକ କେମିତି ନୋଟା ଧରିକି ସବୁ ନଦୀ ଆଡ଼େ ଆସୁଛନ୍ତି ନିତ୍ୟକର୍ମ ସାରିବା ପାଇଁ। ଆଉ ଲାଟ୍ରିନ୍ ରଖିକି ମଧ୍ୟ ପଳେଇ ଆସନ୍ତି ନଦୀ ଆଡ଼େ। ଆଉ ସେପଟେ ପୁରା ବଡ଼ ବଡ଼ ପଥର ବି ପଡ଼ିଛି। ନଦୀର ଦୃଶ୍ୟ ବହୁତ ବଢ଼ିଆ ରହିଛି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ସବୁ ଷ୍ଟାଡ଼ିୟମରେ। 4ଟା ହେନେ ଏଠିକି ପଳେଇ ଆସନ୍ତି ପିଲାମାନେ, ସବୁ ଖେଳନ୍ତି। ଦେଖନ୍ତୁ କେତେ ବଢ଼ିଆ କି ଛୁଆମାନେ ଖେଳୁଛନ୍ତି। ଦେଖନ୍ତୁ, ଇଏ ଗୋଟିଏ ଗଛ, କେତେ ସୁନ୍ଦର ପତ୍ର ଗୁଡ଼ିକ ହେଇଛି, ପୁରା ଘଞ୍ଚ। ଆଉ ଏଇସବୁ ଗଛ ଆମର ଜଣେ କାକା ଏ ଗଛ ଗୁଡ଼ିକ ସବୁ ଲଗେଇଛନ୍ତି। ରାସ୍ତା କରେ କରେ ଯେତେ ଗଛ ସବୁ ଲଗେଇଛନ୍ତି।
ଦେଖନ୍ତୁ, କୌଣସି ବାଟ ବି ଯଦି ଯାଉଥିବେ ନା, ଗଛର ଛାଇଟା ନିହାତି ଆବଶ୍ୟକ। ଏଇ ଖରାଦିନେ ବହୁତ ଆବଶ୍ୟକ କରିଥାଏ। ଏଇ ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ହେଇଛି, କେତେ କେତେ ବଡ଼ ହେଇଗଲାଣି ଗଛ ଗୁଡ଼ିକ ନା।
ମମି, ଏଇଟା କ'ଣ?
ଏଇଟା କ'ଣ ଜାଣିଛନ୍ତି? ବରଗଛ ଓହଳ କୁହନ୍ତି। ଆଉ ଏଇଟା ବହୁତ ଲମ୍ବା ଲମ୍ବା ହେବ। ଏଇଟାକରେ ଦୋଳି ବି ଖେଳନ୍ତି ପିଲାମାନେ, ଏମିତି ଝୁଲେ ଝୁଲି ଖେଳିବ। ଆଉ ଏଇଟା ବହୁତ ଲମ୍ବା ଲମ୍ବା ହେବ। ବର ଆଉ ଓସ୍ତ ଦେଖନ୍ତୁ ଲାଗି ଲାଗି ରହିଛି। ଏ ଦୁଇଟାଙ୍କର ବାହାଘର ହୁଏ, ଆପଣମାନେ ଜାଣିଥିବେ, ଅଛି ଗୋଟେ ନିୟମ, ବର ଓସ୍ତକୁ ବାହାଘର କରାଯାଏ, ବର କନ୍ୟା। ସେଥିପାଇଁ ଲାଗି ଲାଗି ଗଛ ଦୁଇଟାକୁ ଲଗା ହେଇଛି। ଆଉ ଡେଲି ମଧ୍ୟ ସକାଳେ ପୂଜା ହେଉଛି ଏ ଗଛ।
ବାହାଘର ହେଇସାରିଲାଣି।
ଆଉ ବର ଗଛର ଛାଇ ସବୁଠାରୁ ବୋଧେ ବଢ଼ିଆ ଛାଇ ସବୁଠାରୁ, ମାନେ ଟିକେ ଖରା ବି ପଡ଼ିବାର ଚାନ୍ସେସ୍ ନାହିଁ, ଖାଲି ଛାଇ ପାଇପାରିବେ ବର ଗଛ ମୂଳେ। ଖରା ଦିନରେ ଏଇ ଗଛ ମୂଳେ ଆସି ବସି ପଡ଼ିବେ ନା, ବହୁତ ଆତ୍ମତୃପ୍ତି ମିଳିଥାଏ। ଦେଖିପାରୁଥିବେ, ଏଇଟା ନଦୀକି ଯିବା ପାଇଁ ଗୋଟେ ଛୋଟିଆ ରାସ୍ତା। ଆଉ ନଦୀକି ଯିବା ବେଳର ଏଇସବୁ ଚାରିପଟର ଦୃଶ୍ୟ। ଏ କିଆ ଗଛ ବୋଧେ ଆଉ ନାହିଁ, ବର୍ତ୍ତମାନ ଲୋପ ପାଇଗଲାଣି ଧୀରେ ଧୀରେ, କିନ୍ତୁ ଆମ ଏ ଏରିଆରେ ରହିଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବେଳ ହେଲା, ସବୁ ପିଲା ଆସିଲେ, ବର୍ତ୍ତମାନ ସବୁ ଖେଳିବେ। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଲାଇନ୍ଟା। ହେଇ ପଡ଼ିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସେ ଗାଁର ରାସ୍ତା, ଯେଉଁ ଗାଁକୁ ମୁଁ ଆସିଛି। ଆଉ ଏଇ ଯେଉଁ ବାଡ଼ ବୁଝା ହେଇଛି, ଏ ବାଡ଼ରୁ ସେପଟ ଯେଉଁ ଘର ପର୍ଯ୍ୟନ୍ତ ହେଉଛି ମଠର ପ୍ରପର୍ଟି। ଏମିତିକି ଏଇ ଚଉଡ଼ାରେ ଏମିତି ଚାରିକର ପୁରା ରହିଛି ଏକର ଏକର ସମ୍ପତ୍ତି ପ୍ରଭୁ ରଘୁନାଥଙ୍କର, ଯେଉଁଠିକି ରାମନବମୀ ପୂଜା ହେଉଛି। ଦେଖନ୍ତୁ, ହେଉଛି ସେଇ ଗାଁର ଏଣ୍ଟ୍ରି ପଏଣ୍ଟ। ଗାଁଟାର ନାଁ ମୁଁ ପଛରେ ମେନସନ୍ କରିବି। ଏଇଠି ପ୍ରଭୁ ଏଣ୍ଟ୍ରି କରିଲା ମାତ୍ରେ ମା ଗ୍ରାମଦେବତୀ ଏଇଠି ରହିଛନ୍ତି, ଗାଁକୁ ଆସନା ଦେଉଛନ୍ତି। ସେ ଗାଁକୁ ଆମେ ଧୀରେ ଧୀରେ ପ୍ରବେଶ କଲୁଣି। ଦେଖନ୍ତୁ, ଏପଟୁ ଆସିନେ ଗୋଟେ ରାସ୍ତା, ଆର ସେପଟୁ ଆଉ ଗୋଟେ ରାସ୍ତା ବି ଅଛି। ତିନି ସାଇଡ଼୍ରେ ଅଛି ଗାଁକୁ ପ୍ରବେଶ କରିଲା ବେଳେ। ଫାଷ୍ଟ ଦେଖିଦିଅନ୍ତୁ ଗୋଟିଏ ଭଙ୍ଗା ଘର, ଏପଟେ ଗୋଟେ। ଆଉ ଦେଖନ୍ତୁ, ଏଇଟା ବହୁତ ପୁରୁଣା କାଳିଆ କୋଠା ଲାଇନ୍ଟା। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ସାହିରେ, ଯେଉଁ ସାହିରେ କି ପ୍ରଭୁ ରଘୁନାଥଙ୍କର ପୂଜା ଚାଲିଛି। ଏଇଟା ରହୁଛି, ଏଇ ଭିତରଟାରେ ପ୍ରଭୁ ରଘୁନାଥ ପୂଜା ପାଉଛନ୍ତି। ସନ୍ଧ୍ୟାରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଭିଉ। ଦେଖନ୍ତୁ, ପୂଜା ଚାଲିଛି ଆଜି, ଡେକୋରେସନ୍ ମଧ୍ୟ ହେଇଛି, ହୋମ ଯଜ୍ଞ ହେଉଛି। ସନ୍ଧ୍ୟାରେ ମୁଁ ଆସିମି ଲୁଗାପଟା ଚେଞ୍ଜ କରିକି। ତ ମୁଁ ଡ୍ରେସ୍ ଚେଞ୍ଜ କରିନି। ବର୍ତ୍ତମାନ ଆମର ଯଜ୍ଞ ଷ୍ଟାର୍ଟ ହେବ। ସକାଳୁ ଥରେ ହେଇସାରିଛି, ରାତି ମଧ୍ୟ ପୂଜା ଅର୍ଚ୍ଚନା ହେବ। ଆସିଲା ପରେ ମୁଁ ଭିତରେ ଦେଖେଇବି ଆମର ପ୍ରଭୁ ରଘୁନାଥଙ୍କର ଏଠି ଚାଲିଛି ପୂଜା। ଏଇପଟ ଭ୍ୟୁ ରହିଛି ଏମିତି, ଏପଟୁ ପ୍ରକୃତି ପୁରା ସେପଟ ରାଉଣ୍ଡ ଯାଇ ରହିଛି। ଆଉ ଏଇପଟ ଭିତରେ ଦେଖନ୍ତୁ, ମୁଁ ଭିତରକୁ ଯାଉନି ଯେହେତୁ ଡ୍ରେସ୍ ଚେଞ୍ଜ ହେଇନି। ଏଇଠି ପୂଜା ଚାଲୁଛି ଆମର। ଏଇ ଭିତରେ ପୂଜା, ପ୍ରଭୁ ଅଛନ୍ତି ଏଇ ଭିତରେ। ଆଉ ଏଇଠି ରାମନବମୀ ମଧ୍ୟ ପୂଜା ଚାଲୁଛି ଦିନମାନ ସାରା ସନ୍ଧ୍ୟାର। ଆଉ ତା ଭିତରେ ଗୋଶାଳା ମଧ୍ୟ, ଗୋମାତା ବି ଅଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ, ତିନୋଟି ଗୋମାତା ବି ମଧ୍ୟ ଅଛନ୍ତି। ସବୁବେଳେ ଗୋମାତାକୁ ଚପଲ ଦୂରେଇ କର, ଦୂରେଇ କର, ମୁଁ କଷାରେ। ଇଏ ହେଉଛନ୍ତି ଆମର ଗୋମାତା। ଆଜି ପ୍ରଭୁ ରାମ ଭଗବାନଙ୍କର ଜନ୍ମଦିନରେ ମୁଁ ଆଜି ଗୋମାତାଙ୍କୁ ପାଇଛି, ନମସ୍କାର କରୁଛି, ଆଶୀର୍ବାଦ କର।
କିଛି କରିନାହାନ୍ତି?
ନା, ସେ କିଛି କରିବେନି।
ଦେଖିବା।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ହଁ, କ'ଣ ହେଇଛି? କ'ଣ ଖାଇଛ? ଏ ଦେଖନ୍ତୁ, ହଁ, ନେଉଛି ନେଉଛି। ଦେଖନ୍ତୁ, ଗୋମାତାର ସେବା କରିବା ପାଇଁ ଟିକିଏ କଥା, କୋଟି ପୁଣ୍ୟ ମିଳିଥାଏ। ସେ କି ସୁନ୍ଦର ସେ ଦେଖେଇ ଦେବେ, ନିଜ ମା ଛୁଆର ସମ୍ପର୍କ ଯେମିତି ସେମିତି ଲାଗୁଛି। କିନ୍ତୁ ଦେଖ, ଦେଖନ୍ତୁ, ଆଜି ପ୍ରଭୁ ରାମଲାଲାଙ୍କର ଜନ୍ମଦିନ ପାଳନ ଚାଲିଛି ସେଇଠି। ଦେଖନ୍ତୁ କି ସୁନ୍ଦର ଭାବ ସେ ଗୋଟେ ଗୋମାତା। ଆଉ ଏପଟେ ପ୍ରଭୁ ରଘୁନାଥଙ୍କର ପୂଜା ଚାଲିଛି। ଆଉ ଏଇଠି ସବୁ ବ୍ୟବସ୍ଥା କରାହେଇଥିଲା, କେମିତି ସବୁ ଗାଁରେ ଖାଉଥିଲେ, ଏଠି ମଧ୍ୟ ଖାଉଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥିଲା। ଏଇଟା ଟୋଟାଲ୍ ହେଉଛି ଆମର ରଘୁନାଥଙ୍କର ପ୍ରପର୍ଟି। ଦେଖନ୍ତୁ, ସେପଟେ ମୁଁ ଦେଖାଉଥିଲି, ଆଉ ଏପଟେ ମଧ୍ୟ ଦେଖନ୍ତୁ। ଏ ଏରିଆ ପୁରା ଏପଟେ ଏରିଆଠୁ ନେଇକି ବହୁତ ମାତ୍ରାରେ ଅଛି ପ୍ରଭୁ ରଘୁନାଥଙ୍କର ଆମର ପ୍ରପର୍ଟି ଏସବୁ। ଆଉ ସେବକମାନେ ଅଛନ୍ତି ଏଠି, ଗୋସେବା ବି, ଗୋଶାଳା ମଧ୍ୟ ଅଛି। କେତୋଟି ଗାଈ ଅଛନ୍ତି ଆଜ୍ଞା? ଚାରୋଟି? ଅଧିକା ଅଛନ୍ତି ଆଜ୍ଞା। ମୁଁ ଏଠି ଦେଖାଉଛି ବି ମଧ୍ୟ। ଏଠି ଏକ, ଦୁଇ, ସେପଟେ ତିନି, ସେପଟେ ଚାରି, ଆଉ ବୋଧେ ଭିତରେ ସେପଟେ ଗୋଟେ ପାଞ୍ଚ, 10ଟା ହେଇଗଲାଣି। 10ଟା ଅଛନ୍ତି ଗୋମାତା। ଗୋମାତାଙ୍କୁ ମଧ୍ୟ ସେବା କରାହେଉଛି। ଏଠି ଆଜି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏରେ ଦେଖନ୍ତୁ, ମୁଁ ଆଜି ହଠାତ୍ କି ଆସିଛି, କେତେ ସ୍ନେହରେ ସେ ଚାଟି ପକାଉଛନ୍ତି। ଦେଖନ୍ତୁ, ଗୋ ସେବା କଲେ ପରମ ଶାନ୍ତି ମିଳିଥାଏ। ଦେଖନ୍ତୁ, ବହୁତ ଗାଈ ଅଛନ୍ତି, ମାରନ୍ତି। ସେ କ'ଣ ଭାବି ଗୋଟେ ମୋ କତିରେ ଖୁସିରେ ଆଗ୍ରହରେ ରହିକି ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। କ'ଣ ହେଇଛି? କ'ଣ ହେଇଛି? ଓହୋ, ଏଇଠି କ'ଣ ହେଉଛି? କୁଣ୍ଡେଇ ଦେବି। ଏଇଟା କ'ଣ ହେଉଛି? ହଁ, କ'ଣ ହେଉଛି ଏଇଟା? ଓହୋ, କ'ଣ ହେଉଛି?
ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଉଛନ୍ତି। ପାଣି ଫାଣି ପିଇନାହାନ୍ତି କି? ଓହୋ ହୋ ହୋ, ତାମାନେ ସେ ମୋତେ ଚାଟିକି ସିମ୍ବଲ ଦେଲେ କି ମୋ ଏଇ ଯେଉଁ ବେକଟାକୁ ଟିକେ କୁଣ୍ଡେଇ ଦିଅ। କୁଣ୍ଡେଇ ହେଉଛି। ଥାଉ ନା, ଆଉ କ'ଣ କଲିଆ? ହଁ, ଥାଉ, ମୁଁ କାଲି ଆସେ, ମୁଁ କାଲି ଆସେ, ସନ୍ଧ୍ୟାରେ ଆସେ। ଯାଅ, ଖାଇ ଖୁଆକି ତମ ଘରେ ଥାଅ। ହୁଁ, ହେଇଗଲା। ଦେଖ ସୁନା, ଆସ ବାବା। ଥାଉ, ମୁଁ ଯାଉଛି, ମୁଁ ଆସେ, ମୁଁ ଆସେ। ହଁ, ବଢ଼ିଆ, ମାରୁନାହାନ୍ତି ଆଜ୍ଞା, ବହୁତ ବଢ଼ିଆ ସେବା କରୁଛନ୍ତି ଆପଣ। ଏ ଦେଖନ୍ତୁ, ଆସିଲେଣି ଆମର ମହାରାଜ। ସିଏ ରଖି, ଆପଣ ରଖିଛନ୍ତି ବା? ମୁଁ ତ ଦେଖନ୍ତୁ, ସେ ଏଠି ଦାୟିତ୍ୱରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ଆଜି ବି ମଧ୍ୟ ରାମନବମୀ ଚାଲିଥିଲା ଆଉ ସେପଟେ ପୂଜା ଅର୍ଚ୍ଚନା ବି ଚାଲୁଥିଲା। ଇଏ ହେଉଛନ୍ତି ତାଙ୍କର ମୁଖ୍ୟ ସେବକ। ହଁ, ବୋଧେ ସେ। ଦେଖନ୍ତୁ, ଏଇଠି ଏଇ ଯେଉଁ ଘର ଦେଖୁଛନ୍ତି, ପ୍ରଥମେ ଏଇ ଘରେ ହିଁ ପ୍ରଭୁ ରଘୁନାଥ ହିଁ ପୂଜା ପାଉଥିଲେ ଏଇ ଆସ୍ଥାନରୁ। ଯେପଟେ ସେପଟେ ମଠ ଆମର ତିଆରି ହେଲା, ସେପଟେ ପ୍ରଭୁ ଯାଇକି ବର୍ତ୍ତମାନ ପୂଜା ପାଉଛନ୍ତି। ଏ ଘରେ ତାଙ୍କର ସବୁ ରହିଛି, କ'ଣ ରୋଷେଇ ସାମଗ୍ରୀ ରହିଛି ନା? ଏଇଠି ଦେଖନ୍ତୁ, ଇଏ ଥିଲେ ପ୍ରଥମ, ଏଇଠି ଭଗବାନ ଥିଲେ। ଆଉ ଏଇଠି ତାଙ୍କର ସବୁ ରହୁଛି ରୋଷେଇର ସାମଗ୍ରୀ, ପ୍ରଭୁଙ୍କ ପାଇଁ ଯେଉଁ ଅନ୍ନ ଡେଲି ରନ୍ଧା ହେଉଛି, ଏଇଠି ସବୁ ସେ ସାମଗ୍ରୀ ରହୁଛି। ଯେହେତୁ ଏଠୁ ଏଇ ଆସ୍ଥାନ ଉପରେ ଦେଖନ୍ତୁ ତାଙ୍କର ଆସ୍ଥାନ, ଏଠୁ ଭଗବାନ ଏପଟିକି ଯେଉଁ ନୂଆ ଘର ପ୍ରସ୍ତୁତ ହେଲା, ଏଇ ଘରେ ପ୍ରଭୁ ରଘୁନାଥ ପୂଜା ପାଉଛନ୍ତି। ଇଏ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ଏଇଠି ଆମର ଯଜ୍ଞ ଚାଲିଛି, ଦେଖନ୍ତୁ, 3 ଦିନ ଧରି ଚାଲିଛି। ଏଠି ମୁଁ ଯେହେତୁ ଡ୍ରେସ୍ ଚେଞ୍ଜ କରିନି, ପ୍ରଭୁଙ୍କ ପାଖକୁ ଯାଇପାରୁନି। ଏଇଠି ପୂଜା ଚାଲିଛି, ଏଇଠି ଅଛନ୍ତି। ଏଇଠି ସବୁ ସେବାୟତମାନେ ଶୋଇଛନ୍ତି। ଦିନ ସାରା ଯଜ୍ଞ ଚାଲିଥିଲା ଯେହେତୁ ସବୁ ରେଷ୍ଟ ନେଉଛନ୍ତି। ଆଉ ଏଇଠି ପ୍ରଭୁ ରଘୁନାଥ ଦେଖନ୍ତୁ, ଏଇ ଭିତରେ ରହିଛନ୍ତି ରଘୁନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା ଆମ ଗାଁର ଓଁ ଶ୍ରୀ ଶ୍ରୀ ରଘୁନାଥ ଜୀଉ। ତ ଏଇଠି ପୂଜା ଚାଲିଛି ବର୍ତ୍ତମାନ। ଏସବୁ ଆପଣମାନେ ଆସିଛନ୍ତି ବୋଧେ କେଉଁଠୁ କେଉଁଠୁ ଆସିଛନ୍ତି ଆଜ୍ଞା? କ'ଣ ଏଇ ଯେଉଁ ଯଜ୍ଞ ଆଉ କେତେ ଦିନ ଚାଲିବ? ଯଜ୍ଞ କାହିଁ କରୁଛନ୍ତି କୁହନ୍ତୁ ଟିକେ, କ'ଣ ଯଜ୍ଞ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଯଜ୍ଞ ଆମର ଇଏ।
ଏଠି ରଘୁନାଥଙ୍କ ପାଖକୁ ଆସିବା ଭିତରେ ସେବାୟତମାନେ ଆସିଛନ୍ତି, ଏଇଠି ଯଜ୍ଞ କରୁଛନ୍ତି। ଆଉ ତାଙ୍କ ପାଖରୁ କିଛି ବୁଝିବା, ଯଜ୍ଞ କାହିଁକି କରାଯାଏ ଟିକେ ଆଜ୍ଞା କୁହନ୍ତୁ।
ଯଜ୍ଞ ଦେଶର ମଙ୍ଗଳ ପାଇଁ କରାଯାଏ। ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ହୁଏ। ଯଜ୍ଞ ଦ୍ୱାରା ଆମର ଯେତିକି ବିଷାକ୍ତ ଜିନିଷ ମଧ୍ୟ ନଷ୍ଟ ହୁଏ, ପୃଥିବୀ ଶସ୍ୟ ଶ୍ୟାମଳ ହୁଏ। ତାପରେ ହେଉଛି ବର୍ଷା ହୁଏ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳ। ଯଜ୍ଞ ମଧ୍ୟ ଆମର ବିସ୍ଫୋଟକା ଏବଂ ସ୍କିନ୍ ଡିଜିଜ୍ ଭଲ କରେ ଆମର ସାଇଣ୍ଟିଫିକ୍। ଆଉ ଯଦି ଫଳମୂଳ ପଡ଼େ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ତାକୁ ନିବାରଣ କରିଥାଏ।
ତ ବହୁତ ବଢ଼ିଆ ଲାଇନ୍ କହିଲେ ଆଜ୍ଞା। ଆଉ କିଛି ଲୋକଙ୍କ ପାଖକୁ ମେସେଜ୍ ଯାଉଛି, ବହୁତ ବି ଜାଣିନାହାନ୍ତି ଯଜ୍ଞ କାହିଁକି କରାହେଉଛି। ତ ଏ ନନାଙ୍କ ପାଖରୁ ମାନେ ଆପଣମାନେ ଶୁଣି ନିଅନ୍ତୁ କାହିଁକି ଯଜ୍ଞ କରାଯାଏ, ଆଉ ସମସ୍ତେ ଜାଣିପାରିବେ। ଆଉ ରାତିକି ହେବ ନା ପୂଜା?
ହଁ, ଆମର ପୂଜା 2 ଦିନ ହେଲା ଚାଲିଲାଣି, ଆହୁରି ଗୋଟେ ଦିନ ଚାଲିବ।
ଆଉ କାଲି ଲାଷ୍ଟ ଅଛି। ଯଦି କେଉଁମାନେ ଚାହୁଁଛନ୍ତି, ହଁ, ମୁଁ ଏଇ ଲୋକେସନଟା କହିଦେବି, ଯଦି କେଉଁମାନେ ଚାହୁଁଛନ୍ତି ବି ଆସିକି ଯଜ୍ଞ ବି ଦେଖିକି ଯାଇପାରିବେ। ନଡ଼ିଆ ଫଡ଼ିଆ ଯିଏ ବି ପକେଇକି ହୋମରେ ବି ହୋମ କରିକି ଯାଇପାରିବେ।
ବିଶ୍ୱ ଶାନ୍ତି ଯଜ୍ଞ।
ବିଶ୍ୱ ଶାନ୍ତି ଯଜ୍ଞ ଆଜ୍ଞା।
ମଙ୍ଗଳ ପାଇଁ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉପଲକ୍ଷେ ଏ ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି।
ଯେହେତୁ ଆଜି ରାମଚନ୍ଦ୍ରଙ୍କର ନବମୀ ପୂଜା ଥିଲା ବା ଜନ୍ମୋତ୍ସବ ଥିଲା,
ସେଥିପାଇଁ ତାଙ୍କର ଏ ପୂର୍ବରୁ ଭଗବାନ ରାମଚନ୍ଦ୍ରଙ୍କର ବିଶ୍ୱ ଶାନ୍ତି ଯଜ୍ଞ ମହାଯଜ୍ଞ ଚାଲିବ।
ଧନ୍ୟବାଦ। ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ, ଯଜ୍ଞ ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଆମ ଆଜ୍ଞା ଅଛି ପ୍ରଭାତ ଯଜ୍ଞ, ମୁନିଗଣ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ସେଭଳିଆ ଯଜ୍ଞ, ପ୍ରଭାତ ଯଜ୍ଞ, ଆଉ କର୍ଣ୍ଣ ପର୍ବ, ଶୈଳ ପର୍ବ, ଦ୍ରୋଣ ପର୍ବ, ଏଇଭଳିଆ କେତେ ଅଛି ଆଜ୍ଞା। ଏଟା ହେଉଛି ରାମଚନ୍ଦ୍ର ପ୍ରଭୁଙ୍କର ଦେବଦେବ ମହାଦେବ ଋଷିମାନେ 56 କୋଟି ଋଷି ଗଣମାନେ ତାଙ୍କର ତପସ୍ଥାନରେ ତପସ୍ୟା କରୁଥିଲେ ପୂର୍ବତନର। ଯେତେବେଳେ ଏଇଭଳିଆ ଅଗ୍ନିଧ୍ୱନି ଆଉ ଦୀପ ଲାଗିଥାଏ, ଅସୁରଗଣମାନେ
ସ୍କ୍ରିନ୍ଟା ଟିକେ ଇଏ କରିଦିଅନ୍ତୁ, ଭଗବାନଙ୍କର ଆସୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସ୍ୱର୍ଗରୁ ସେ ଗୋରୁ ଗାଈ ହାଡ଼ ଯେତେ ଯାହା ସବୁ
ଲାଇନ୍ଟା ଦେଉନାହାନ୍ତି, ଭିତର ଲାଇନ୍ କ୍ଲିଅର ଟିକେ ଦେଖାଯାଉନାହିଁ ଭଗବାନଙ୍କର ମୁହଁ। ହଁ, ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା ଗାଁର ପ୍ରଭୁ ରଘୁନାଥ। ଆଉ ତାଙ୍କର ବଡ଼ ଭାଇ ମଧ୍ୟ ଏଇ ପାଖ ଗାଁରେ ଅଛନ୍ତି, ଦୁଇ ଭାଇ ଗୋପୀନାଥ। ଆଉ ତାଙ୍କ ପ୍ରପର୍ଟି ତ ଦେଖେଇଲେ, ଯାହା ହଉ ଆଜି ଯଜ୍ଞ ବିଷୟରେ ଦୁଇ ପଦ କହୁଛନ୍ତି।
ସେଇ ପୁରା ମ୍ୟାଡ଼ାମ୍, ଯେତେବେଳେ ଆମର ଧାମ ଚାଲିଥାଏ, ମୁନିଗଣମାନେ ତପସ୍ୟାରେ ତପସ୍ୟା ମଗ୍ନ ଥାନ୍ତି, ଋଷି ଆଉ ଆଉ ଅସୁରମାନେ କ'ଣ କଲେ? ସ୍ୱର୍ଗରୁ ଗୋରୁ ହାଡ଼, ଗାଈ ହାଡ଼, ରକ୍ତ, ଗୋମାତାଙ୍କର ରକ୍ତ ଆଣିକରି ସେଠି ଭ୍ରଷ୍ଟ କରିବା ପାଇଁ ଚାହିଁଲେ। ତେଣୁକରି ଋଷିମାନେ କହିଲେ ଯେ ସେମାନେ ତ ଆଉ ଯାଅ, ଦଶରଥଙ୍କର ରାମଚନ୍ଦ୍ର ପ୍ରଭୁ ଅଛନ୍ତି, ତାକୁ ଆଣି ଯାଇକରି ସେ ଅସୁରମାନଙ୍କୁ ସଂହାର କଲେ ଯାଇକରି ସେମାନେ ଯାଇକରି ଆମର ଯଜ୍ଞ ଯାଗ ହେବ। ସେଇଟା ଆଜ୍ଞା ଆମର ପ୍ରଭାତ ଯଜ୍ଞ, ମୁନିଗଣ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଏଇଭଳି ଆଜ୍ଞା ଆମର ଏଇଟା ହେଲେ ଆମର ଯୁଗ ଯୁଗ ପାଇଁ ଆମର ଏଠି ଆଜ୍ଞା ସ୍ଥାପନା କରୁଛନ୍ତି।
ବହୁତ ସୁନ୍ଦର ଲାଇନ୍ କହିଲେ, ବୋଧେ ସମସ୍ତଙ୍କ ପାଇଁ ମେସେଜ୍ ଯିବ ଆଉ ସମସ୍ତେ ଜାଣିପାରିବେ ଯଜ୍ଞର ଅର୍ଥ କ'ଣ। Thank you ଆପଣଙ୍କୁ। ସେପଟେ ମା ଜଣେ ବି ଅଛନ୍ତି।
ମୁଁ ଆଜ୍ଞା ଆମର ସଭାପତି ଅଛି। ଆମ ଘର ହେଉଛି ବଡ଼କୁଳ, ବାଉଁଶପାଳ ବ୍ଲକ।
କେଉଁଠି କେଉଁଠି? ବାଉଁଶପାଳ? କେଉଁଝର?
ବାଉଁଶପାଳ।
କେଉଁଝର।
କେଉଁଝର ବଡ଼କୁଳ। ବଡ଼କୁଳ ହେଉଛି ଆମର ଘର। ମୋ ନାଁ ହେଉଛି ଇନ୍ଦ୍ରମଣି ପ୍ରଧାନ।
ଇନ୍ଦ୍ରମଣି ପ୍ରଧାନ।
ପ୍ରଧାନ, ବଡ଼କୁଳ।
ଆଜ୍ଞା, thank you. ଦେଖନ୍ତୁ, ଇଏ ହେଉଛି ମଠ ଭିତରର ପ୍ଲେସ୍ ପୁରା ରହିଛି। ଆଉ ମୁଁ ବାହାରକୁ ଯାଇଥିଲି, ଯେହେତୁ ଶାଢ଼ୀ ଫାଢ଼ୀ କିଛି ପିନ୍ଧିନି କି ଡ୍ରେସ୍ ଚେଞ୍ଜ କରିନି, ସେଥିପାଇଁ ଭଗବାନ ପାଖକୁ ଯାଇପାରିଲିନି। ଖାଲି ଏମିତି ଆସିଥିଲି ଟିକେ ବୁଲିବାକୁ, କିଛି ବାଇଟ୍ ନେଇଗଲି। ଯଜ୍ଞ କାହିଁକି ହୁଏ, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ।
ଦେଖିପାରୁଥିବେ, ଏ ବର୍ତ୍ତମାନ ସନ୍ଧ୍ୟାବେଳର ଭ୍ୟୁ। ବର୍ତ୍ତମାନ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ନାମଯଜ୍ଞ ଚାଲିଛି। ତ ଆଜିର ଭ୍ୟୁ ଏମିତି ଥିଲା ଆଉ ଆଜିର ରାମନବମୀ ଏମିତି ଆମେ ସେଲିବ୍ରେସନ୍ କଲୁ। ଆପଣମାନେ କେମିତି କଲେ, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ like, comment, share and subscribe କରିବେ ଆଉ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରିବେ। ରଖୁଛି।